ପାଇଁ ପ୍ରୋଟୋକଲ ଭାଙ୍ଗିଥିଲେ ଅଜିତ ପାୱାର, ଆଜି ଶୋକ ପ୍ରକାଶ କରୁଛନ୍ତି ସମର୍ଥକ। ଟଳିଗଲା ଆଉ ଏକ ବିମାନ ଦୁର୍ଘଟଣା, ଅଳ୍ପକେ ବଞ୍ଚିଲେ ରାଜସ୍ଥାନର ପୂର୍ବତନ ଉପମୁଖ୍ୟମନ୍ତ୍ରୀ। ପ୍ରଥମ ଅବତରଣ ବିଫଳ ପରେ ପାଇଲଟ ମାନୁଆଲ ପଦ୍ଧତିରେ ଅବତରଣ କରିବାକୁ ଚେଷ୍ଟା କରିଥିଲେ। ସବୁଠୁ ବଡ଼ ବରଫ ଝଡ଼ ଗଲାଣି 40ରୁ ଅଧିକ ଜୀବନ। ଅଜିତ ପାୱାରଙ୍କ ବିୟୋଗରେ ମହାରାଷ୍ଟ୍ରରେ 3 ଦିନିଆ ଶୋକ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନବିସ। ସ୍ତ୍ରୀକୁ ନିଜ ଦରମା ଲୁଚାଇ ପାରିବେନି ସ୍ୱାମୀ, ଭରଣ ପୋଷଣ ମାମଲାରେ ସ୍ୱାମୀଙ୍କ ଆୟକର ମାଗିପାରିବେ ସ୍ତ୍ରୀ। ବଜେଟ୍ ଅଧିବେଶନରେ ପ୍ରଥମ ଦିନ ରାଷ୍ଟ୍ରପତି ଅଭିଭାଷଣ, ଭିତ୍ତିଭୂମି ବିକାଶ କ୍ଷେତ୍ରରେ ଭାରତ ଆଗରେ ରହିଛି। ସୋନମାର୍ଗରେ ଜାମ୍ମୁ କାଶ୍ମୀରରେ ଭୟଙ୍କର ହିମସ୍ଖଳନ, ଭିଡିଓ ଦେଖି ସମସ୍ତେ ଭୟ। ମହାରାଷ୍ଟ୍ର ରାଜନୀତିରେ ଦାଦା ନାମରେ ପରିଚିତ ଥିଲେ ଅଜିତ ପାୱାର, ସର୍ବାଧିକ 6 ଥର ହୋଇଥିଲେ। ଅଜିତ ପାୱାରଙ୍କ ଦେହାନ୍ତରେ ରାଜନୈତିକ ମହଲରେ ଶୋକର ଛାୟା, ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ କଲେ ଶୋକ ପ୍ରକାଶ। ବ୍ରହ୍ମପୁତ୍ରରେ ବୁଡ଼ିଲା ଡଙ୍ଗା, 22 ଜଣଙ୍କୁ ନେଇ ଯାଉଥିବା ଲୋକଙ୍କ ମଧ୍ୟରୁ 6 ନିଖୋଜ।